ଶୀତଳଷଷ୍ଠୀ ପର୍ବ ଉତ୍କଳୀୟ ସଂସ୍କୃତିର ଏକ ମହାନ ପର୍ବ, ଯାହା ଶିବ ବିବାହ ପରଦିନ ସର୍ବତ୍ର ପାଳିତ ହୋଇଥାଏ। ଶିବ ଶ୍ରଦ୍ଧା ଓ ପାର୍ବତୀ ବିଶ୍ୱାସର ବାର୍ତ୍ତା ବହନ କରନ୍ତି। ଗ୍ରୀଷ୍ମ ଋତୁ ପୃଥିବୀ ପୃଷ୍ଠରୁ ବିଦାୟ ନେଉଥାଏ। ବର୍ଷା ଋତୁର ଆଗମନ ସମୟରେ ମହାଦେବ ଶିବ ଓ ମାତା ପାର୍ବତୀଙ୍କ ବିବାହ ଉତ୍ସବକୁ ନେଇ ଅନୁଷ୍ଠିତ ହୁଏ ଶୀତଳଷଷ୍ଠୀ।
ଦେବଦେବ ମହାଦେବ ତଥା ପାର୍ବତୀଙ୍କର ଏହି ଅଲୌକିକ ବିବାହ ମହୋତ୍ସବ ଆମର ସମ୍ବଲପୁରରେ ପ୍ରଥମ କରି ସମ୍ବଲପୁର ରାଜା ଆରମ୍ଭ କରିଥିଲେ। ଆଉ ସେ ବହୁତ ବଡ଼ ଶିବଭକ୍ତ ଥିଲେ। ଆଉ ଏମିତିକି ଯେ ସମ୍ବଲପୁର ରାଜା ଶିବଙ୍କୁ ଦର୍ଶନ ନ କରିବା ପର୍ଯ୍ୟନ୍ତ ଦିନ ଦିନ ପର୍ଯ୍ୟନ୍ତ ତାମାନେ ପାଣି ବି ସ୍ପର୍ଶ କରୁନଥିଲେ। ସେ ଶିବଭକ୍ତ ହିସାବରେ ସେ ବିବାହ ପ୍ରଥମ ଆୟୋଜନ କରିଥିଲେ। ଆଉ ସେଇଟା ଆମର ପରମ୍ପରା ହିସାବରେ ଚାଲି ରହିଛି। ଶିବ ବିବାହ ଏଇଟା ପ୍ରକୃତି ଆଉ ପୁରୁଷଙ୍କର ମିଳନ। ଆଉ ଏଇ ଶିବ ବିବାହ ଦ୍ୱାରା ଆମର ଭକ୍ତଙ୍କର ଯେଉଁ ସମାବେଶ ହେଉଛି, ଭକ୍ତମାନେ ଯେଉଁ ତାମାନେ ଆଶୀର୍ବାଦ ପାଉଛନ୍ତି, ତାମାନେ ବହୁତ ଆଗ୍ରହରେ ତାମାନେ ଶୀତଳ ଷଷ୍ଠୀ ପାଳନ ହେଉଛି।
ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ପରିସମାପ୍ତି ପରେ ଶୀତଳଷଷ୍ଠୀ ବେଳକୁ ମେଘାଚ୍ଛନ୍ନ ଆକାଶର ଅପରୂପ ସୌନ୍ଦର୍ଯ୍ୟ ବେଶ୍ ଚିତ୍ତାକର୍ଷକ ହୋଇଥାଏ। ଏହା ସାଙ୍ଗକୁ ନବବାରି ପରିପ୍ଲୁତ ଧରାପୃଷ୍ଠରେ ଶୀତଳ ପରିବେଶ ସୃଷ୍ଟି କରେ। ଅପରୂପ ନୈସର୍ଗିକ ପରିବର୍ତ୍ତିତ ପରିସ୍ଥିତିରେ ସମ୍ବଲପୁରବାସୀ ଦେବଦମ୍ପତିକୁ ସଭକ୍ତି ସ୍ୱାଗତ କରିଥାନ୍ତି। ଶୀତଳଷଷ୍ଠୀ ପୌରାଣିକ କଥାବସ୍ତୁ ଉପରେ ପର୍ଯ୍ୟବେସିତ, କିନ୍ତୁ ଆମ ଦୈନନ୍ଦିନ ଜୀବନରେ ଯେପରି ବିବାହ କାର୍ଯ୍ୟ ସମ୍ପାଦନ କରାଯାଏ, ଠିକ୍ ସେହିପରି ବୈଦିକ ରୀତିରେ ଶିବଙ୍କ ସହିତ ମାତା ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହୋଇଥାଏ। ହିନ୍ଦୁ ରୀତିନୀତି ଅନୁସାରେ କନ୍ୟା ଅନ୍ୱେଷଣ, ନିର୍ବନ୍ଧ, ବିବାହ ପାଇଁ ନିମନ୍ତ୍ରଣ ପତ୍ର ବଣ୍ଟନ, ମହା ଆଡ଼ମ୍ବରରେ ବରଯାତ୍ରୀ ଆଗମନ, ବୈଦିକ ରୀତିରେ ବେଦୀରେ ଦେବଦମ୍ପତିଙ୍କ ବିବାହ, କନ୍ୟା ପିତାମାତାଙ୍କ କନ୍ୟାଦାନ ଓ ଯାନି ଯୌତୁକ ସହିତ କନ୍ୟା ବିଦାୟ ଆଦି କାର୍ଯ୍ୟ ସମ୍ପନ୍ନ କରାଯାଏ। ଓଡ଼ିଶାର ସମ୍ବଲପୁର ଶୀତଳଷଷ୍ଠୀରେ ସମ୍ପୂର୍ଣ୍ଣ ଲୋକାଚାରରେ ଶିବ ଓ ମାତା ପାର୍ବତୀଙ୍କ ବିବାହ ଉତ୍ସବ ଅତ୍ୟନ୍ତ ଆକର୍ଷଣୀୟ। ଦେବଦମ୍ପତିଙ୍କ ଏହି ବିବାହ ଉତ୍ସବ ପ୍ରକ୍ରିୟା ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୁଏ। ଅକ୍ଷୟ ତୃତୀୟା ଦିନ ଥାଳ ଉଠିବାଠାରୁ ଯାତ୍ରା ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ଜ୍ୟେଷ୍ଠ ଶୁକ୍ଳପକ୍ଷ ପ୍ରତିପଦା ଦିନ ନନ୍ଦପଡ଼ାର ବାଲୁଙ୍କେଶ୍ୱର ବାବାଙ୍କ ପତ୍ରପେଣ୍ଡି ବା ନିର୍ବନ୍ଧ ଏବଂ ତା ପରଦିନ ନୃସିଂହ ନିଉତା ବା ଦେବାଦେବୀଙ୍କୁ ବିବାହ ପାଇଁ ନିମନ୍ତ୍ରଣ ଅନୁଷ୍ଠିତ ହୋଇଥାଏ। ଝାଡ଼ୁଆପଦାର ଲୋକନାଥ ବାବା, ମୁଦିପଡ଼ାର ଜାଗେଶ୍ୱର ବାବା, ବଡ଼ ବଜାରର ଶୀତଳେଶ୍ୱର ବାବା ଏବଂ ଠାକୁରପଡ଼ାର ଗୁପ୍ତେଶ୍ୱର ବାବାଙ୍କ ତୃତୀୟ ଦିନ ପତ୍ରପେଣ୍ଡି ଏବଂ ଚତୁର୍ଥୀ ଦିନ ଗୁଆଗୁଣ୍ଡା ଅନୁଷ୍ଠିତ ହୋଇଥାଏ। ପଞ୍ଚମୀ ତିଥି ରାତିରେ ଶ୍ମଶାନଚାରୀ ଶିବ ବରବେଶ ହୋଇ ବୃଷଭ ଆରୋହଣ କରି ଭବ୍ୟ ଶୋଭାଯାତ୍ରାରେ କନ୍ୟା ପିତା ଗୃହକୁ ଗମନ କରନ୍ତି। ତାଙ୍କ ବରଯାତ୍ରୀରେ ଶ୍ମଶାନବାସୀ ସାକ୍ଷୀ ଗୋପୀନାଥ, ହନୁମାନ, ନୃସିଂହ ଦେବାଦେବୀ ସାମିଲ ହୋଇଥାନ୍ତି। ଦେବଦମ୍ପତିଙ୍କ ବିବାହ ସମ୍ପୂର୍ଣ୍ଣ ଲୋକାଚାରରେ ସମ୍ପନ୍ନ କରାଯାଉଥିବାରୁ ପ୍ରତିବର୍ଷ ଯାତ୍ରା କମିଟି ପକ୍ଷରୁ କନ୍ୟା ପିତାମାତା ଚୟନ କରାଯାଏ। ଯେଉଁମାନେ କନ୍ୟା ପିତାମାତା ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି, ସେମାନେ କନ୍ୟା ପାର୍ବତୀଙ୍କୁ ତାଙ୍କ ଘରକୁ ନେଇ ବିବାହ ପରେ ଯାନି ଯୌତୁକ ଦେଇ ବିଦାୟ ଦିଅନ୍ତି। ବୈଦିକ ରୀତିରେ ପଞ୍ଚମୀ ରାତିରେ ବିବାହ ଅନୁଷ୍ଠିତ ହୋଇଥାଏ। ନନ୍ଦପଡ଼ାର ବାବା ବରାଡ଼ ବାଲୁଙ୍କେଶ୍ୱର, ଝାଡ଼ୁଆପଡ଼ାର ଶ୍ରୀ ଲୋକନାଥ ବାବା, ମୁଦିପଡ଼ାର ଶ୍ରୀ ଜାଗେଶ୍ୱର ବାବା, ବଡ଼ ବଜାରର ଶୀତଳେଶ୍ୱର ବାବା, ବାଲିବନ୍ଧର ସୋମନାଥ ବାବା, ଦୁର୍ଗାପାଲିର ଶ୍ରୀ ଗୁଡ଼େଶ୍ୱର ବାବାଙ୍କ ପ୍ରସିଦ୍ଧ ଶୀତଳଷଷ୍ଠୀ ପର୍ବରେ ସ୍ଥାନୀୟ ତଥା ବହିରାଗତ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ସମ୍ବଲପୁର ଜନାରଣ୍ୟ ହୋଇଉଠେ। ପତ୍ରପେଣ୍ଡିରୁ ଶୀତଳଷଷ୍ଠୀ ଉତ୍ସବର ଶୁଭାରମ୍ଭ ହୋଇ ତତ୍ପରଦିନ ଦେବ ନିମନ୍ତ୍ରଣ, ଚତୁର୍ଥୀ ତିଥିରେ ସମସ୍ତ ମନ୍ଦିରରୁ ଦେବାଦେବୀଙ୍କ ବରଯାତ୍ରୀ, ପରଦିନ କନ୍ୟାପିତାଙ୍କ ଗୃହରେ ରାତ୍ରିରେ ବିବାହ ଉତ୍ସବ ଏବଂ ତା ପରଦିନ ମଧ୍ୟାହ୍ନରେ ଶିବ ପାର୍ବତୀ ବାହୁଡ଼ା ବରକନ୍ୟାଙ୍କର ଆଡ଼ମ୍ବରପୂର୍ଣ୍ଣ ଦିବ୍ୟ ଶୋଭାଯାତ୍ରାରେ ନଗର ପରିକ୍ରମା ପରେ ସ୍ୱମନ୍ଦିର ପ୍ରତ୍ୟାବର୍ତ୍ତନ କାର୍ଯ୍ୟକ୍ରମ ବେଶ୍ ମନୋଜ୍ଞ ଓ ମନମୁଗ୍ଧକର।
ଯେଉଁଟା ଆମେ ଗୋଟେ ମାସ ଆଗରୁ ଯେଉଁ ଅପେକ୍ଷା କରୁଥିଲୁ, ସେଇ ଜିନିଷଟା ଏବେ ସମ୍ପନ୍ନ ହେଇଛି। ପୁରା ପରିବାର ଥିଲେ ଆଉ ବହୁତ ଖୁସିରେ, ମାନେ କାଲି ଦିନଠୁ ନେଇକି ଆଜି ସକାଳେ ଯାଏ ପୁରା ମାନେ ବିବାହଘରର ପୁରା ସମସ୍ତେ ଖୁସିରେ ଗୋଟେ ମାହୋଲ ଥିଲା। ଆମର ମାନବଙ୍କର ଯେମିତି ବିବାହଘର ହୁଏ, ମାନେ ସେମିତି ହିଁ ମା ପାର୍ବତୀ ଆଉ ଶିବଙ୍କର ବିବାହଘର ହେଲା। ଆଉ ଆମେ ସେ ଅନୁଭୂତିଟା ମାନେ ବହୁତ ଖୁସି ଲାଗିଲା। ମାନେ ଗୋଟେ ବିବାହଘର ଝିଅକୁ ଯେମିତି ବିବାହଘର କରାଯାଏ, ମା ପାର୍ବତୀ ଜଗତଜନନୀକୁ ଆମେ ସେମିତି ବିବାହ କଲୁ, କନ୍ୟାଦାନ ଦେଲୁ। ଏବେ କିଛି ସବୁ କଲୁ, କନ୍ୟାଦାନ ଦେଇକି ଆମେ ସେଇ ଯେଉଁ ଖୁସି ଅନୁଭୂତି କଲୁ, ଆମେ ବହୁତ ଖୁସି।
ପ୍ରତ୍ୟେକ ସହରର ଭାଗ୍ୟଶାଳୀ ବିଭିନ୍ନ ଦମ୍ପତି କନ୍ୟାପିତା ଭାବରେ ଦେବାଦେବୀଙ୍କୁ କନ୍ୟାଦାନ କରିବାର ସୌଭାଗ୍ୟ ଅର୍ଜନ କରନ୍ତି।
ଜଗତଜନନୀ ମାତା ଆଉ ଦେବଦେବ ମହାଦେବଙ୍କର ଏ ଯେଉଁ ମାନବୀୟ ଲୀଳାଖେଳା, ଏ ଯେଉଁ ଦେବ ତାଙ୍କର ଶୀତଳ ଷଷ୍ଠୀ ବାହାଘର, ତ ଏଥିରେ ଆମର କନ୍ୟା ମାତା ପିତା ଆମକୁ ହେବାକୁ ସୌଭାଗ୍ୟ ମିଳୁଥିବା ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ତ ଦେବୀ ମା ଜଗତଜନନୀ ମା, ତାଙ୍କୁ କୋଳରେ ଧରି ବାହା କରିବାଟା ଗୋଟେ ସ୍ୱପ୍ନ ଥିଲା ଆମର। ତ ସେଇଟା ଜଗତଜନନୀ ମାଙ୍କ କୃପାରୁ ସେଇଟା ସଫଳ ହେଇଛି।
ନୈସର୍ଗିକ ବିଧିବିଧାନ, ପରମ୍ପରା ଓ ପ୍ରକରଣରେ ନବଦମ୍ପତିଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୋଇ କନ୍ୟାଦାନ ସହିତ ଅଳଙ୍କାର, ବାସନକୁସନ ଓ ଅନ୍ୟ ଯାନିଯୌତୁକ ସାଧ୍ୟମତେ ପ୍ରଦାନ କରାଯାଏ। ବର ନିମନ୍ତ୍ରଣ ଓ କନ୍ୟା ବିଦାୟ ଦୃଶ୍ୟ ମଧ୍ୟ ବେଶ୍ ଗାମ୍ଭୀର୍ଯ୍ୟପୂର୍ଣ୍ଣ ହୋଇଥାଏ। କାଳର ଅପ୍ରତିହିତ ଗତି ସହିତ ସମତାଳରେ ଅନେକ ଭଲ ଓ ମନ୍ଦ ପରମ୍ପରା ଏହି ଯାତ୍ରା ସହିତ ଯୋଡ଼ି ହୋଇଯାଇଛି। ବିବାହ ଉତ୍ସବ ସାଧାରଣତଃ ଆନନ୍ଦ, ଚିତ୍ତ ବିନୋଦନ ପ୍ରାଧାନ୍ୟ ଲାଭ କରିଥାଏ। ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରାରେ ଏହାର ପ୍ରଭାବ ସହଜରେ ବାରି ହୋଇପଡ଼େ। ନାଚ, ଗୀତ, ତାମସା ଏହାର ଏକ ସ୍ୱାଭାବିକ ଅଙ୍ଗ। ବିଭିନ୍ନ ଲୋକନୃତ୍ୟ, ଡାଲଖାଇ ନୃତ୍ୟର ସମାବେଶ ଆମ ସଂସ୍କୃତିର ଜୀବନଧାରାର ଏକ ସ୍ୱାଭାବିକ ଆଙ୍ଗିକ ସ୍ୱରୂପ। ସ୍ଥାନୀୟ ଏବଂ ବାହାର ପ୍ରଦେଶରୁ ସମାଗତ ବାଇ ଓ ହିଞ୍ଜଡ଼ାମାନେ ଏହି ପର୍ବରେ ନୃତ୍ୟ କରନ୍ତି। ଲୋକମୁଖରୁ ଜଣାଯାଏ, ସେମାନେ ଏହି ଅଭିଶପ୍ତ ହିଞ୍ଜଡ଼ା ଜନ୍ମରୁ ମୁକ୍ତି ପାଇବା ପାଇଁ ମହାଦେବ ଶିବଙ୍କ ବିବାହ ଉତ୍ସବରେ ନୃତ୍ୟ କରନ୍ତି। ଯଦିଓ ଏହା ଦେବ ଦମ୍ପତିଙ୍କ ବିବାହ ଉତ୍ସବ ଭାବରେ ପାଳିତ ହୋଇଥାଏ, ତଥାପି ଏଥିରେ ଲୌକିକ ତଥା ସାମାଜିକ ପ୍ରଥା କିଛିଟା ଦେଖିବାକୁ ମିଳିଥାଏ।
ଆଜି ସନ୍ଧ୍ୟା ବେଳକୁ ବିଦାୟ କରାଯିବ। ତାପରେ ରାତିରେ ପ୍ରସେସନ କରାଯାଏ। ପ୍ରସେସନ ହେଇକି ମା ପାର୍ବତୀ ଆଉ ମହାଦେବ ତାଙ୍କ ନିଜ ସ୍ଥାନକୁ ଯାଆନ୍ତି।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।